ମୋ ବାପା ଆଇସିୟୁରେ ଥିଲେ ଆଉ ମୁଁ ତାଙ୍କ ପାଇଁ ଏହି ମ୍ୟାଚ୍ ଜିତିବାକୁ ଚାହୁଁଥିଲି। ଆଇପିଏଲ୍ 2023ର 63ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମାର୍କୋ ଷ୍ଟୋଇନିସ୍ଙ୍କ ଅର୍ଦ୍ଧଶତକ ସହାୟତାରେ ମୁମ୍ବାଇ ଇଣ୍ଡିଆନ୍ସ 5 ରନ୍ରେ ପରାସ୍ତ କରିଛି। ଜିତିବା ପାଇଁ ମୁମ୍ବାଇକୁ ଶେଷ ଓଭରରେ 11 ରନ୍ ଆବଶ୍ୟକ ଥିଲା। ଏହି ସମୟରେ ମୋହସିନ ଖାନ ଲକ୍ଷ୍ନୌ ତରଫରୁ ବୋଲିଂ କରୁଥିଲେ। ଟିମ୍ ଡେଭିଡ୍ ଏବଂ କ୍ୟାମେରନ୍ ଗ୍ରୀନ୍ ମୁମ୍ବାଇ ପାଇଁ ଷ୍ଟ୍ରାଇକ୍ରେ ଥିଲେ, କିନ୍ତୁ ମୋହସିନ ମାତ୍ର 5 ରନ୍ ଖର୍ଚ୍ଚ କରି ତାଙ୍କ ଦଳକୁ ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ମ୍ୟାଚ୍ ଜିତିଥିବା ବୋଲିଂ ପରେ ମୋହସିନ କହିଛନ୍ତି ଯେ ମୋ ବାପାଙ୍କୁ ଗତକାଲି ଆଇସିୟୁରେ ଡିସଚାର୍ଜ ମିଳିଛି ଏବଂ ସେ ଗତ 10 ଦିନ ହସ୍ପିଟାଲରେ ଥିଲେ ଏବଂ ମୁଁ ତାଙ୍କ ପାଇଁ ଯାହା କରୁଛି ସେ ନିଶ୍ଚୟ ତାହା ଦେଖୁଥିବେ। ଶେଷ ଓଭରରେ ଚମତ୍କାର ବୋଲିଂ ସମ୍ପର୍କରେ ମୋହସିନ ମ୍ୟାଚ୍ ପରେ କହିଛନ୍ତି, ମୁଁ ଅଭ୍ୟାସରେ ଯାହା କରିଥିଲି ତାହା କାର୍ଯ୍ୟକାରୀ କରିବା ପାଇଁ ଯୋଜନା ଥିଲା। ଏମିତିକି କୃଣାଲ ମଧ୍ୟ ମୋ ସହ କଥା ହୋଇଥିଲେ ଏବଂ ମୁଁ ତାଙ୍କୁ ମଧ୍ୟ ଏହା କହିଥିଲି। ରନ୍ଅପ୍ ସମୟ ଶେଷ ଓଭରରେ ଏହାକୁ ପରିବର୍ତ୍ତନ କରିନାହିଁ। ମୁଁ ନିଜକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲି। ସ୍କୋରବୋର୍ଡକୁ ଦେଖିଲି ନାହିଁ ଏବଂ ଛଅଟି ବଲ୍ ଭଲ ବୋଲିଂ କରିଥିଲି। ଯେହେତୁ ୱିକେଟ୍ ଗ୍ରିପିଂ କରୁଥିଲା, ତେଣୁ ମୁଁ ମନ୍ଥର ବଲ୍ ପକାଇବାକୁ ଚେଷ୍ଟା କଲି, କିନ୍ତୁ ମୁଁ ସେଥିରୁ ଦୁଇଟି ବୋଲିଂ କଲି ଏବଂ ପରେ ୟର୍କରକୁ ବଦଳିଲି ଏବଂ ତାହା ରିଭର୍ସ ମଧ୍ୟ ହେଉଥିଲା। ବାମହାତୀ ପେସର ଆହୁରି ମଧ୍ୟ କହିଛନ୍ତି, ମୋ ବାପା ଗତକାଲି ଆଇସିୟୁରୁ ଡିସଚାର୍ଜ ହୋଇଛନ୍ତି ଏବଂ ସେ ଗତ 10 ଦିନ ହସ୍ପିଟାଲରେ ଥିଲେ ଏବଂ ମୁଁ ତାଙ୍କ ପାଇଁ ଯାହା କରିଛି ତାହା ସେ ନିଶ୍ଚିତ ଭାବରେ ଦେଖିଥିବେ। ମୁଁ ଦଳ ଏବଂ ସହଯୋଗୀ ଷ୍ଟାଫକୁ ଧନ୍ୟବାଦ ଦେବାକୁ ଚାହୁଁଛି। ସପୋର୍ଟ ଷ୍ଟାଫ ଗୌତମ ସାର୍, ବିଜୟ ସାର୍ ମୋତେ ଏହି ଖେଳରେ ଖେଳାଇଥିବାରୁ ମୁଁ କୃତଜ୍ଞ। ହୁଏତ ମୁଁ ଗତ ଗେମ୍ରେ ଭଲ ପ୍ରଦର୍ଶନ କରିନାହିଁ, କିନ୍ତୁ ଆଗକୁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।